ସରକାରୀ ଜମିକୁ ହଡ଼ପ ହୋଇଥିବା ନେଇ ଚର୍ଚ୍ଚାବିନ୍ଦୁ ପାଲଟିଛି ମାଲକାନଗିରି ଜିଲ୍ଲାର ମୋଟୁ ମାସୁମ ଖାନ। ଜଣେ ବ୍ୟକ୍ତି କିପରି 70 ଏକର ଉର୍ଦ୍ଧ୍ୱ ଜମି ନିଜ ପରିବାରର ନାମ କରିଛି, ଆଉ ସେଇ ହଡ଼ପ କରିଥିବା ଜମି ଉପରେ ନିର୍ମାଣ ହୋଇଛି ଇସଲାମ ନଗର। ଏହି ଇସଲାମ ନଗରକୁ ପୂର୍ବ ସରକାର କାହିଁକି ଦେଇଥିଲେ ଅହେତୁକ ଅନୁକମ୍ପା? ଜବରଦଖଲ ଜମିରେ ଦୁଇଟି ମନରେଗାରେ ରାସ୍ତା ଦେଇଥିବା ବେଳେ ଦୁଇ ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର, ଉଠା ଜଳସେଚନ ପ୍ରକଳ୍ପ ଓ ମତ୍ସ୍ୟ ଓ କୃଷି ବିଭାଗ ତରଫରୁ ବଡ଼ ବଡ଼ ପୋଖରୀ ହୋଇଛି ଖୋଳା। ଏଠି ଆଦିବାସୀମାନେ ଭୂମିହୀନ ଥିବାବେଳେ ଜଣେ ଜଣେ ବ୍ୟକ୍ତି କିପରି ପାଇଲେ ସରକାରୀ ଜମି? ଏହାକୁ ନେଇ ବିଜେପି ନେତା କହିଛନ୍ତି, ପୂର୍ବ ସରକାର ମାସୁମ ଖାନଙ୍କୁ ଏତେ ଅନୁକମ୍ପା ଦେଇ ଜମି ହଡ଼ପରେ ସାହାଯ୍ୟ କରିଛି। ମାଲକାନଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜେଡି କରିଛି ଜମି କେଳେଙ୍କାରୀ। ତେବେ ବର୍ତ୍ତମାନ ଏହାକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ରାଜ୍ୟରେ 64,000 ଗ୍ରାମ ରହିଛି, ସେଥିରେ ସରକାରୀ ଜମି ଅଧିଗ୍ରହଣ ଅତି ସାଧାରଣ କଥା। ମାଲକାନଗିରି ଜିଲ୍ଲା ପୂର୍ବରୁ ଅନେକ ଅଶାନ୍ତ ଥିଲା। ଏହି ଅଞ୍ଚଳକୁ ବହୁ କଷ୍ଟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରାଯାଇଥିବା ସହିତ ଲୋକଙ୍କୁ ଉନ୍ନତ କରାଯାଇଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ଏହି ଜିଲ୍ଲାକୁ ଷଡ଼ଯନ୍ତ୍ର କରି ବିହାର ଓ ଉତ୍ତରପ୍ରଦେଶ କରିବାକୁ ଲାଗିଛନ୍ତି। କିନ୍ତୁ ଏହା ହେବାକୁ ଦିଆଯିବ ନାହିଁ। ଯଦି କେହି ଜମି ଜବରଦଖଲ କରିଛି, ସେ ନେଇ ସରକାର ଅଧିକାରୀ ଉଚିତ ପଦକ୍ଷେପ ନେବେ। ଯେଉଁ ଜମିକୁ ମାସୁମ ଖାନ ମାଡ଼ି ବସିଥିବା କୁହାଯାଉଛି, ସେହି ଜମିକୁ ତାଙ୍କ ପରିବାର 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ଅକ୍ତିଆରରେ ରଖିଥିଲେ। ଏହାର ତଦନ୍ତ କରିବାର ଆବଶ୍ୟକତା ଅଛି। ଲ୍ୟାଣ୍ଡ ଜିହାଦ ଓ ଲଭ୍ ଜିହାଦ ନାମରେ ଏହାକୁ ସାମ୍ପ୍ରଦାୟିକ ରୂପ ଦିଆଯାଉଛି, ଯାହା ଠିକ୍ ନୁହେଁ। ଏହା ଏକ ଅପପ୍ରଚାର ଓ 36 ଗୋଟି ଆଦିବାସୀ ମହିଳାଙ୍କୁ ସେ ବିବାହ କରି 50 ପିଲା ଜନ୍ମ କରିବା କହିବା ଦୁର୍ଭାଗ୍ୟଜନକ। ଯେଉଁମାନେ ଏହି ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କୁ ଖାଲି ମାଲକାନଗିରି ଜିଲ୍ଲା ନୁହେଁ, ପୁରା ଓଡ଼ିଶାର ଆଦିବାସୀ ସମାଜକୁ ଏହାର ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ ହେଲା, ସରକାରୀ ଜମି ଜବରଦଖଲ ପଛରେ ରହିଛି କାହାର ସମ୍ପୃକ୍ତି? କାହା ସହଯୋଗ ଓ ସୁରକ୍ଷାରେ ହୋଇଛି ଏମିତି କାରନାମା? ଜବରଦଖଲ ଜମିରେ ସରକାରୀ ପ୍ରକଳ୍ପ ହେଲା କେମିତି? କେଳେଙ୍କାରୀ ପଛରେ ରହିଛି କି ସ୍ଥାନୀୟ ବିଜେଡି ନେତା? ଏକ ସମ୍ପ୍ରଦାୟ ଲୋକଟି କିପରି ଏତେ ଜମି ହାତେଇବା ଘଟଣାଟି ସବୁଠାରୁ ବଡ଼ ପ୍ରଶ୍ନ। Bureau report, news today.
ଏବେ ମାଲକାନଗିରିରେ ଯେଉଁ ଲ୍ୟାଣ୍ଡ ଜିହାଦ ହେଇଛି, ଯେଉଁ ଇସଲାମ ନଗର କରିକିରି ଯେଉଁ 100 ଏକର ଜମିକୁ ଜଣେ ମାଡ଼ି ବସିଛନ୍ତି, ସେ କେଉଁ ଦଳର ସଭ୍ୟ? ସେ ତ ବିଜୁ ଜନତା ଦଳର ସଭ୍ୟ। ସେଥିରେ ବିଜୁ ଜନତା ଦଳର ଯିଏ ନବରଙ୍ଗପୁର ଲୋକସଭା ପ୍ରାର୍ଥୀ, ସେଥିରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ? ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 100 ଏକର ଜାଗା ଇସଲାମ ନଗର ହେବା, ଏଇଟା ଆଦିବାସୀମାନଙ୍କର ସ୍ୱାର୍ଥ ସପକ୍ଷରେ ନା ସ୍ୱାର୍ଥ ବିରୋଧରେ, ସେଇଟା ନବୀନ ବାବୁ ନିଜେ ସ୍ପଷ୍ଟ କରନ୍ତୁ।
ଖାନ ସହିତ ଆପଣଙ୍କୁ ଯୋଡ଼ାଯାଉଛି, ବିଜେପି ଯୋଡ଼ୁଛି, ଆପଣଙ୍କ ଛତ୍ରଛାୟାରେ ଇସଲାମ ନଗର ହେଉଥିଲା।
ରାଜ୍ୟରେ 64,000 ଗାଁ ଅଛି ଏବଂ 115 ଗୋଟି ପ୍ରାୟ ସହର ଅଛି। ସରକାରୀ ଜମି ଅଧିଗ୍ରହଣ ଅତି ସାଧାରଣ କଥା, କିନ୍ତୁ କିଛି ଟେଲିଭିଜନ ଚ୍ୟାନେଲ ଯେଉଁ ସେଇ ଜମି ଅଧିଗ୍ରହଣକୁ ନେଇକି ବା ଜମି କବ୍ଜାକୁ ନେଇକି ଯେଉଁ ସାମ୍ପ୍ରଦାୟିକତାର ରୂପ ଦେଉଛନ୍ତି, ସାମ୍ପ୍ରଦାୟିକ ରୂପ ଦେଉଛନ୍ତି ଏବଂ ହିନ୍ଦୁ ମୁସଲିମର ପାଠ ପଢ଼ାଉଛନ୍ତି, ଇଏ ଅତି ଦୁର୍ଭାଗ୍ୟଜନକ। ମାଲକାନଗିରି ଜିଲ୍ଲା ଦୀର୍ଘ 25 ବର୍ଷ ହେଲା, ପ୍ରାୟ ଦୀର୍ଘ 25 ବର୍ଷ ହେବ ସିଭିଲ୍ ୱାର୍ରେ ଥିଲା। ବହୁ ଅଶାନ୍ତ ଏଠି ଲୋକଙ୍କର ଜୀବନ ଥିଲା। ଏ ଅଞ୍ଚଳକୁ ବହୁ କଷ୍ଟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରାଗଲା, ଲୋକଙ୍କୁ ଗରିବ ସୀମାରେଖା ତଳୁ ଉପରକୁ ଅଣାଗଲା ଏବଂ ଦୁର୍ବଳ ଭିତ୍ତିଭୂମିକୁ ଏଠି ସୁଦୃଢ଼ କରାଗଲା। କିନ୍ତୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାରଙ୍କ ସମୟରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଷଡ଼ଯନ୍ତ୍ର କରି ଏହାକୁ ବିହାର ଏବଂ ଉତ୍ତରପ୍ରଦେଶ କରିବାକୁ ଚାହୁଁଛନ୍ତି, ଯାହା କଦାପି କରିଦିଆଯିବ ନାହିଁ। ଇଏ ପୁଣ୍ୟମାଟି। ଓଡ଼ିଶାର ଯେଉଁ ବରପୁତ୍ରମାନେ ଏ ରାଜ୍ୟକୁ ଏବଂ ଏ ଜିଲ୍ଲାକୁ ଯେଉଁ ଗୋଟେ ସ୍ତରକୁ ଆଣି ପହଞ୍ଚାଇଛନ୍ତି ଏବଂ ଆଜି ମାଲକାନଗିରି ଜିଲ୍ଲା ଗୋଟେ ରାଜ୍ୟରେ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ପରିଗଣିତ ହେଉଛି, ତାକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଛି, ତାକୁ ଆମେ କଦାପି କରିବାକୁ ଦେବୁନି।
24 ବର୍ଷ ଭିତରେ ଅହେତୁକ ଅନୁକମ୍ପା, ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସେଠି ଦିଆଯାଇଛି।
ନା, ତା ଉପରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ସରକାରୀ କର୍ମଚାରୀମାନେ, ରେଭିନ୍ୟୁ ଡିପାର୍ଟମେଣ୍ଟର, ଫରେଷ୍ଟ ଡିପାର୍ଟମେଣ୍ଟର, ସେମାନେ ତାର ସଠିକ୍ ଉତ୍ତର ଦେଇପାରିବେ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଯେଉଁ ମାସୁମ ଖାନଙ୍କ କଥା ବାରମ୍ବାର କୁହାଯାଉଛି ଯେ ସେଇ ଜମି ଉପରେ ସେମାନଙ୍କର ପରିବାରର 100 ବର୍ଷରୁ ଉର୍ଦ୍ଧ୍ୱ ଧରି ସେମାନେ ସେଇ ଜାଗାକୁ ନିଜ ଅକ୍ତିଆରରେ ରଖିଛନ୍ତି ଏବଂ ତା ଉପରେ ଅନୁସନ୍ଧାନ ହେବା ଦରକାର, ତାକୁ ଠିକ୍ ଭାବରେ ତଦନ୍ତ ହେବା ଦରକାର। ତାକୁ ସାମ୍ପ୍ରଦାୟିକତା ରୂପ ଦିଆଯିବା ଉଚିତ ନୁହଁ। ଲ୍ୟାଣ୍ଡ ଜିହାଦ ଏବଂ ଲଭ୍ ଜିହାଦ କରିକି ଯେଉଁ ପ୍ରକାର ଅପପ୍ରଚାର କରାଯାଉଛି, ତତ୍ସଙ୍ଗେ ସଙ୍ଗେ 36 ଗୋଟି ଆଦିବାସୀ ମହିଳାଙ୍କୁ ବିବାହ କରି 50 ଗୋଟି ଛୁଆ ଜନ୍ମ କରିଛନ୍ତି ବୋଲି ଯେଉଁ ଖବର ପ୍ରସାରଣ ହେଉଛି, ତା ଅତି ଦୁର୍ଭାଗ୍ୟଜନକ। ଖାଲି ମାଲକାନଗିରି ଜିଲ୍ଲା ନୁହଁ, ସାରା ଓଡ଼ିଶାର ଆଦିବାସୀ ସମାଜକୁ ଏ ଉତ୍ତର ଦେବାକୁ ପଡ଼ିବ, ଯେଉଁମାନେ ବି ଏହି ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି।